ZEE5 app download करें और देखें पूरे एपिसोड बिल्कुल फ्री।
ଟିକେ ସାବଧାନରେ ଚେକ୍ କର, ଯେମିତି ସେ ଟଙ୍କା ଆଟାଚରେ ହାତ ନ ଲାଗେ।
ମ୍ୟାଡ଼ାମ୍, ମୁଁ ଗାଡ଼ିରେ ସର୍ଚ୍ଚ କଲି କିନ୍ତୁ ମୋବାଇଲ ପାଇଲି ନାହିଁ।
ମ୍ୟାଡ଼ାମ୍, ମୋତେ ଯାହା ଲାଗୁଛି ମୋବାଇଲଟା ବୋଧେ ନଦୀରେ ପଡ଼ିଯାଇଛି।
ଆଚ୍ଛା ନୀଲୋପା, ମୋତେ ଲାଗୁଛି ଯଦି ନଦୀରେ ନ ପଡ଼ିକି ତାଙ୍କ ବର୍ଦ୍ଦିରେ ରହିଯାଇଥିବ ତାହେଲେ?
ହେଇପାରେ। ଆମକୁ ଯାଇ ହସ୍ପିଟାଲ ଚେକ୍ କରିବାକୁ ପଡ଼ିବ। ଆଉ କାହା ଦ୍ୱାରା ଚେକ୍ କଲେ ସେଇଟା ଠିକ୍ ହବନି। ଆମକୁ ଯେମିତି ହେଲେ ହସ୍ପିଟାଲ ଯିବାକୁ ପଡ଼ିବ।
ହଁ, ରୋହିତ, ତମେ ଗୋଟେ କାମ କର, ତମେ ଅବିନାଶକୁ ନେଇକି ଯାଅ ହସ୍ପିଟାଲରେ, ଯାଇ ବର୍ଦ୍ଦିକୁ ଚେକ୍ କର, କାଳେ ସେଠି ମୋବାଇଲ ଥିବ।
ଅବିନାଶ ବାବୁ, ଚାଲନ୍ତୁ।
ବାସ୍, ସାର୍ଙ୍କ ଫୋନ୍ ହିଁ ସେ କ୍ରିମିନାଲ ପାଖରେ ଆମକୁ ପହଞ୍ଚେଇ ଦେଇପାରିବ। ସାର୍ଙ୍କ ଫୋନ୍କୁ ଯେମିତି ବି ହଉ ଖୋଜିକି ବାହାର କରିବାକୁ ପଡ଼ିବ।
ଆରେ ବାସ୍ ବାସ୍, ସେତିକି ଥାଉ, ସେତିକି। ଆରେ ଖେଳ ଏବେ ସରିନି, ଆହୁରି ବାକି ଅଛି। ତମେ ଦେଖି ଚାହିଁ ଖେଳି ଚାଲ। ଆଉ ଏ ଯୋଉ ଜୟ ଜୟକାରଟା ଟିକେ ରଖିଥାଅ ସେଇଦିନ ପାଇଁ, ଯୋଉଦିନ ମୁଁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବି।
ଭାବି ନିଅନ୍ତୁ ସେ ଦିନ ପାଖେଇ ଆସୁଛି ସାର୍। ଦେଖନ୍ତୁ, କାଲି ରାତିରେ ସେ ଡିଆଇଜି ମଲା। ୟା ପରେ ଆପଣଙ୍କ ସେ ନକଲି ଭାଇ କ'ଣ ତା ନାଁ ତ?
ଆରେ ତା ନାଁ ଗୋବର୍ଦ୍ଧନ।
ସିଏ ବି ଯିବ।
ଆରେ ଭାଇ ଦେଖ, ସତ ହଉ କି ମିଛ ହଉ, ଡିସିଏମ୍ ସାହେବ ତ ପ୍ରମାଣ କରିଦେଲେ ତାଙ୍କର ଗୋଟେ ଭାଇ ଅଛି ବୋଲି।
ସାର୍, ସେ ମିଛ ଭାଇ ପାଇଁ ବାହାରେ ଅଛନ୍ତି, ନହେଲେ ତ ଜେଲରେ ଥାନ୍ତେ।
ଠିକ କଥା। ହେଲେ ସାର୍, ଆପଣ ସିନା ମୁକୁଳି ଗଲେ ସେ ନୀଳିମାକୁ ମିଛ କାହାଣୀ ଶୁଣେଇକି, ହେଲେ ଆପଣଙ୍କ ପୁଅ ମାନେ ବରୁଣ ବାବୁ, ସେ ତ ଏବେ ଫସିକି ଅଛନ୍ତି ନା।
ଆରେ ପ୍ରେମା, ତୁ ସେ କଥା ଚିନ୍ତା କରନି। କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା, ମୁଁ ସେମିତି ସବୁ ଅଠା ଗୁଡ଼ାକ ସେ ଡ୍ରାଇଭର ମୁଣ୍ଡରେ ବୋଳିଦେଲି। ଆଉ ସେ ପୋଷା ଓକିଲ, ସିଏ ସବୁ ମୋର ବାକି କାମ ସମ୍ଭାଳିବ। ତମେ ଖାଲି ଚିନ୍ତା କର, ସେ ଏସିପି ନୀଳିମା ଆଉ ସେ କିରଣ କେମିତି ଆମ ରାସ୍ତାରୁ ହଟିବେ।
ହେଇଯିବ ସାର୍, ହେଇଯିବ। ଭୀମା ଆଉ ରାଘବ ଭଳି ମହାଯୋଦ୍ଧା ଥାଉ ଥାଉ ଏ କାମ କେମିତି ହବନି?
ଆରେ ସେଇ ଦି ଜଣଙ୍କ ଉପରେ ତ ମୋର ବିଶ୍ୱାସ ଅଛି। ଖାଲି ସେ ଦି ଜଣ ମୋ ରାସ୍ତାରୁ ହଟିଗଲେ ମୋ ରାସ୍ତା ସାଫ, I mean ଚକାଚକ।
ମୁଁ କ'ଣ ଭାବୁଥିଲି କି ଡାଡ୍, ଏସିପି ଆଉ କିରଣକୁ ମାରିବା ପାଇଁ ଯଦି ରାଘବ ଅଙ୍କଲର ପ୍ଲାନ୍କୁ ଆମେ ଆପଣାନ୍ତେ ତାହେଲେ କେମିତି ହୁଅନ୍ତା?
ଆରେ ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ଚାହୁଁଛି ଏସିପି ଆଉ କିରଣ ଭଏସରେ ସେମାନଙ୍କୁ ଡକେଇ ଡିଆଇଜି ଭଳି ଉଡ଼େଇ ଦେବା ପାଇଁ।
ତୋ ଆଇଡ଼ିଆ ତ କିଛି ମନ୍ଦ ନୁହେଁ ରେ ବାବା।
ମନ୍ଦ ନୁହେଁ କେମିତି ସାର୍? ଗୋଟେ ଲେଡିଜ୍ ଭଏସରେ କାହାକୁ ଫୋନ୍ କରିବା ଏତେ ସହଜ କଥା ନୁହେଁ। ଏଇଟା ଏକଦମ ଅସମ୍ଭବ ସାର୍।
ଭୀମା, ସବୁ କିଛି ସମ୍ଭବ। ଏ ମଣିଷ ଚାହିଁଲେ ନା ସବୁ ଅସମ୍ଭବକୁ ସମ୍ଭବ କରିଦେଇପାରିବ। ହେଲେ ଆମେ ଆଜି କିଛି କରିବାନି, କାହିଁକି ନା କାଲି ଆମେ ଡବଲ ମର୍ଡର କରିଛେ। ସେ ଏସିପି ନୀଳିମା ଓ କିରଣକୁ ମାରିବା ପ୍ଲାନ୍ଟା ଆମେ କାଲି ରାତିରେ କରିବା।
ସାର୍, ପ୍ଲାନ୍ ହେଇଯିବ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି ଯେ ଲେଡ଼ିଜ୍ ଭଏସ୍ରେ କିଏ ତାକୁ ଫୋନ୍ କରିବ?
ଯୋଗାଡ଼ ହେଇଯିବ ରାଘବ, ଯୋଗାଡ଼ ହେଇଯିବ। ଆରେ ମିମିକ୍ରି କରିବା ପାଇଁ ବହୁତ ଲୋକ ଅଛନ୍ତି, କାହାକୁ ହେଲେ ଜଣକୁ ଡାକିଦେବା।
लग जा गले कि फिर ये हसी रात हो ना हो। ଆରେ ବାह, ମୁଁ ଯେମିତି ଚାହିଁବି ସେମିତି ସ୍ୱରରେ ଗାଇପାରିବି। ୱାଓ। କ'ଣ ହେଲା ରିୟା, ତମ ମୁହଁ କାହିଁ ଏମିତି ଶୁଖିଯାଇଛି?
ଶୁଖିବନି ମୁହଁ? ତମେ ଏପଟେ ଗୀତ ଗାଉଥାଅ ଆଉ ସେପଟେ ଦିଆ ମହାରାଣୀ ରେଡି ହେଲେନି ସ୍କୁଲକୁ ଯିବା ପାଇଁ।
ମାନେ?
ବଡ଼ ବାପା ତାର ଆଡମିସନ କରିବା ପାଇଁ ସ୍କୁଲକୁ ନେଇକି ଯାଉଛନ୍ତି।
ଓ ବୁଝିଗଲି। ହେଲେ ରିୟା, ମୁଁ କ'ଣ କରିପାରିବି କହିଲ? ମୁଁ କ'ଣ କହିବି ଦିଆର ସ୍କୁଲରେ ଆଡ଼ମିସନ୍ କରାଉନି ବୋଲି? ତାକୁ ସିନା ତମେ ହଇରାଣ କରିବ।
ତମେ ବୋଧେ ଭୁଲି ଯାଉଛ ନୂଆ ମା, ତାକୁ ହଇରାଣ କରିବା ଆମ ଉଦ୍ଦେଶ୍ୟ ନୁହେଁ। ଆମ ଉଦ୍ଦେଶ୍ୟ ଏହା ଯେ ତାକୁ ଏ ଘରୁ ବାହାର କରିବା।
ମୋତେ ମନେ ପକାଇବା ଦରକାର ନାହିଁ ରିୟା, ମୋର ସବୁ ମନେ ଅଛି। ଠିକ୍ ଅଛି, ତମେ ଯଦି କହୁଛ ଚାଲ ଦେଖିବା, ଦେଖିବା ତ ସେ କୁଆଡ଼େ ଯାଉଛି।
ଦିଆ, ତମେ କ'ଣ ଜାଣିନ ଆମେ କୁଆଡ଼େ ଯିବା ବୋଲି? ପୁଣି ଫୁଲେଇକି ପଚାରୁଛ?
କ'ଣ ଦିଆ, ତୁ ସ୍କୁଲରେ ଆଡମିସନ କରିବାକୁ ଯାଉଛୁ? ଏଁ, ତୁ ତ ପିଲାଟି ଦିନରୁ ମୂର୍ଖ, ଡାଇରେକ୍ଟ କୋଉ କ୍ଲାସରେ ନାଁ ଲେଖେଇବୁ? ନର୍ସରୀରେ? ମୂର୍ଖ।
ରିୟା, ତମେ ଯୋଉ ସ୍କୁଲରେ ଯୋଉ କ୍ଲାସରେ ପଢୁଛ, ସେଇ ସ୍କୁଲରେ ସେଇ କ୍ଲାସରେ ଦିଆ ପଢ଼ିବେ।
ସେମିତି କେମିତି ହବ ବଡ଼ ବାପା? ସେ ତ ମୂର୍ଖ, ପାଠ ପଢିନି, ଡାଇରେକ୍ଟ ମୋ ସାଙ୍ଗରେ କେମିତି?
ରିୟା, ଆମେ ପ୍ରିନ୍ସିପାଲଙ୍କ ସହିତ କଥା ହେଇଯାଇଛୁ। ସେ କହିଲେ ଦିଆର ଗୋଟେ ଏକ୍ଜାମ୍ ନେବେ। ସେ ଏକ୍ଜାମ୍ରେ ପାସ୍ କଲେ ସେଇ ସ୍କୁଲରେ ସେଇ କ୍ଲାସରେ ସେ ପଢ଼ିବ। ଆଉ ମୋର ବିଶ୍ୱାସ, ମୋ ଝିଅ ଦିଆ ନିଶ୍ଚୟ ପାସ୍ କରିବ।
ମୋର କିନ୍ତୁ ବିଶ୍ୱାସ ନାହିଁ ଗଧୁଣୀ ପାସ୍ କରିବ ବୋଲି। ତା ଛଡ଼ା ମୋରି ସ୍କୁଲରେ ମୋରି କ୍ଲାସରେ ଦିଆ ପଢ଼ିପାରିବନି।
ରିୟା, ବଡ଼ ଭଉଣୀ ସହିତ କେମିତି କଥାବାର୍ତ୍ତା କରାଯାଏ ତମେ ଜାଣିନ? ଦିଆ କହିବାରୁ ମୁଁ ତମ ସ୍କୁଲରେ ତାର ଆଡ଼ମିସନ୍ କରିବା ପାଇଁ ଯାଉଛି। ତା ନହେଲେ ମୁଁ ତାଙ୍କର ଆଉ କେଉଁ ବଡ଼ ସ୍କୁଲରେ ଆଡ଼ମିସନ୍ କରେଇଥାନ୍ତି।
କରିଲନି,
ଦିଆ ମନା କଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।